ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଓଡ଼ିଶା ମୁହାଁ ସାମୁଦ୍ରିକ ଝଡ଼ ଫୋନି ଖବର ସୁଦ୍ଧା ପୁରୀଠାରୁ ଏହା 510 କିଲୋମିଟର ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ରହିଛି ଫୋନି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଫୋନି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଆସନ୍ତାକାଲି ଅପରାହ୍ନ ବେଳକୁ ପୁରୀ ଉପକୂଳ ଛୁଇଁବା ସମ୍ଭାବନା ରହିଛି ଏବଂ ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 200 କିଲୋମିଟର ରହିବ। 3 ଓ 4 ତାରିଖରେ ଫୋନି ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପବନର ବେଗ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିଭଳି ଏହି ସମୟ ମଧ୍ୟରେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଫୋନି ପାଇଁ 17 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଜି ପାଇଁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ବହୁତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଫୋନିକୁ ଦୃଷ୍ଟିରେ ରଖି ସବୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବା ସହିତ 1.5 ମିଟରରୁ ଅଧିକ ଉଚ୍ଚର ଢେଉ ଆସିବ। ସେଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ମେ ମାସରେ ଓଡ଼ିଶାରେ ଏଭଳି ବାତ୍ୟା ପ୍ରଭାବ 5 ଥର ଦେଖିବାକୁ ମିଳିଛି। ଶେଷ ଥର ପାଇଁ 1989 ମସିହା ମେ 23 ତାରିଖରେ ଓଡ଼ିଶାରେ ଏଭଳି ବାତ୍ୟା ଆସିଥିଲା। ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ ଆଜିଠାରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ୍ ଏବଂ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ପାନୀୟ ଜଳ ସଙ୍କଟ ସମ୍ଭାବନା ଥିବାରୁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରରେ ପାଣି ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଫୋନିକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଫୋନି ଭୟଙ୍କର ରୂପ ନେଇ। ବର୍ତ୍ତମାନ ଯଦି କହିବା ଗୋପାଳପୁର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ଚିତ୍ର କଥା କୁହନ୍ତୁ, କେତେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ ଅଛୁ, ଯେଉଁଠିକି ଆଜି ଯେହେତୁ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଗୋପାଳପୁର ଏବଂ ଆଖପାଖ ଅଞ୍ଚଳରେ, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ବା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଗୋପାଳପୁର ଡପ୍ଲର ରାଡାର କେନ୍ଦ୍ରର ଯିଏ ପାଣିପାଗ ବିଜ୍ଞାନୀ ଅଛନ୍ତି ସେ ଉମାଶଙ୍କର ଦାସ, ସେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବେଳାଭୂମିରେ। ଆପଣ ସିଧାସଳଖ ସ୍ଥିତି ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋପାଳପୁରରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଆଉ ବଡ଼ ବଡ଼ ଢେଉ ମଧ୍ୟ ମାରୁଛି। ଯେମିତିକି ସୂଚନା ମିଳିଥିଲା ପ୍ରାୟ 1.5 ମିଟର ଜୁଆର ଉଠିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଆଉ ସମୁଦ୍ର ମଧ୍ୟ ପାଣି ମାଡ଼ି ଆସିଲାଣି, କୂଳ ଆଡ଼କୁ ମାଡ଼ି ଆସୁଛି। ତ ବର୍ତ୍ତମାନ ପାଣିପାଗ ଯଦି କହିବା, ବର୍ତ୍ତମାନ ପାଗ ମଧ୍ୟ ବର୍ତ୍ତମାନ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଆଉ ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଦେଖିବା, ସମସ୍ତ ପ୍ରକାର ସୂଚନା, ଆଗୁଆ ସୂଚନା ସବୁ ଦିଆଯାଇଛି ଲୋକଙ୍କୁ। ଆଉ ଏଠି ଅଛି ପୋଲିସ ସହାୟତା କେନ୍ଦ୍ର, ଗୋପାଳପୁର ବିଚ୍ରେ ଅଛି, ଯେଉଁଠିକି ନିୟମିତ ବ୍ୟବଧାନରେ ଏଠାରେ ଡାକବାଜି ଯନ୍ତ୍ର ଜରିଆରେ ଏଠାରେ ଲୋକମାନଙ୍କୁ ସଚେତନ କରାଯାଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ଗତକାଲି ସୁଦ୍ଧା ସମସ୍ତଙ୍କୁ ମଧ୍ୟ ବାରଣ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଚିହ୍ନଟ କରାଯାଇଛି, ଗଞ୍ଜାମ ଜିଲ୍ଲାରେ ପ୍ରାୟ 1,28,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆଶ୍ରୟସ୍ଥଳମାନଙ୍କ 580 ଆଶ୍ରୟସ୍ଥଳମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ଗୋପାଳପୁରରେ ଆଶ୍ରୟସ୍ଥଳକୁ କେହି ଯଦିଓ ଆସିନାହାନ୍ତି, ଯେହେତୁ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଝିପଝିପ୍ ବର୍ଷା ଯଦିଓ ହେଇନି, ବର୍ତ୍ତମାନ ଖରା ଆସିଛି, ଆକାଶ ମେଘାଚ୍ଛନ୍ନ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଜୁଆର ଯେଉଁ ଲହଡ଼ି, ବଡ଼ ବଡ଼ ଲହଡ଼ି ମାରୁଛି ଆଉ କୂଳକୁ ମଧ୍ୟ ଆସି ମାରିଲାଣି, ଢେଉ ମାରିଲାଣି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଆଉ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଯାହା ସୂଚନା ରହିଛି, 510 କିଲୋମିଟର ପୁରୀଠାରୁ ଦୂରରେ ରହିଛି ଫନି ଏବଂ 260 କିଲୋମିଟର ଦୂରରେ ରହିଛି ବିଶାଖାପାଟଣା ଠାରୁ ଏବଂ 7 କିଲୋମିଟର, ଘଣ୍ଟାକୁ 7 କିଲୋମିଟର ବେଗରେ ଆସୁଛି ଏ ଫନି। ତ ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ରହିଛି, ସଜାଗ ମଧ୍ୟ ରହିଛି ପ୍ରଶାସନ। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଯେମିତି ସମସ୍ତଙ୍କର ଧ୍ୟାନ ରହିଛି, 100% ସ୍ଥାନାନ୍ତର କରାଯିବ ଏବଂ ଜିରୋ କାଜୁଆଲିଟି ହେବ, ଏହା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଆଉ ଯଦି ଦେଖିବା, ବିଜୁ ଯୁବ ବାହିନୀ କଥା କୁହନ୍ତୁ, ମତ୍ସ୍ୟଜୀବୀମାନଙ୍କୁ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ, ସମସ୍ତଙ୍କୁ ସଜାଗ ରଖାଯାଇଛି। ଏ ଯେଉଁ ବାତ୍ୟା ଆସିବ କିମ୍ବା ବର୍ଷା ଆସିବ, ବର୍ଷାକୁ ନେଇକି ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ସମସ୍ତଙ୍କୁ ସହଯୋଗ କରିବା ପାଇଁ। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେଉଁଭଳି ଭାବରେ ଆପଣ ଆଗରୁ ମଧ୍ୟ ଅନେକ ବାତ୍ୟାକୁ କଭରେଜ କରିଛନ୍ତି, ହୁଡୁହୁଡୁ କୁହନ୍ତୁ, ତିତଲି କୁହନ୍ତୁ, ଫାଇଲାଇନ୍ କୁହନ୍ତୁ, କିନ୍ତୁ ଏଇ ଫୋନି ବାତ୍ୟା ଘୂର୍ଣ୍ଣିଝଡ଼ କେତେ ଭୟାନକ ହୋଇପାରେ ଏବଂ ଲୋକଙ୍କ ଭିତରେ କେତେ ରହିଛି ଡର ବା ଭୟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳପୁର ଯଦି କହିବା, 1999 ମହାବାତ୍ୟା ଠାରୁ, ତାପରେ ଫାଇଲିନ୍ ଏବଂ ହୁଡୁହୁଡ ପରେ ତିତିଲି ମଧ୍ୟ ଦେଖିଛନ୍ତି ଲୋକମାନେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟରେ ଭୟ ରହିଛି। କିନ୍ତୁ ତାଠାରୁ ଅଧିକ ତିତିଲିଟାରେ ଯଦିଓ 120 କିଲୋମିଟର ବେଗରେ ପବନ ବହିଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା, କିନ୍ତୁ ଚଳିତ ଥର ଯେଉଁ ଫନି ଯେଉଁ ବାତ୍ୟା ଅଛି, ଏଥିରେ 170ରୁ ପାଖାପାଖି 200 କିଲୋମିଟର ବେଗରେ ସେମାନଙ୍କର ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବାତ୍ୟା ହେବାକୁ ଆସୁଛି, ପବନ ଜୋରରେ ବହିବ, ବର୍ଷା ମଧ୍ୟ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ, ମନରେ କିଛି ଭୟ ରହିଛି?
ନାଇଁ, କିଛି ଭୟ ତ ନାହିଁ। ଆମେ ତ 5 6ଟା ବାତ୍ୟା ସାମ୍ନା କଲୁନୁ। ଗୋପାଳପୁର ଆମର ବିଚ୍ରେ ଘର ଅଗା। ମହାବାତ୍ୟା ଆଉ ଫାଇଲିନ୍, ତିତିଲି, ହୁଡୁହୁଡୁ ସବୁ ସାମ୍ନା କଲୁନୁ। ଆଉ ଆମକୁ ତ ଆମର ଯେଉଁ NIC ଅଛି ଆଉ ଏକ୍ଜିକ୍ୟୁଟିଭ୍ ଅଫିସ୍ ଅଛି, ଥାଇଥାନା କରିବା ପାଇଁ 3ଟା ଜାଗା ବାଛିଛନ୍ତି। ଆମେ କିଛି ଭୟ କରିବା କିଛି ଆବଶ୍ୟକ ନାହିଁ।
ନିଶ୍ଚିତ ଭାବେ ଇଏ ଥିଲା ସ୍ଥାନୀୟ ଜଣେ ପ୍ରତିନିଧି, ଜଣେ ଲୋକଙ୍କର ପ୍ରତିକ୍ରିୟା। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ଗତକାଲି ସନ୍ଧ୍ୟାରୁ ଯୋଉ ଗୋପାଳପୁର ବିଚ୍ ସବୁବେଳେ ଚଳଚଞ୍ଚଳ ରହୁଥିଲା, ଦୋକାନ ବଜାର ମଧ୍ୟ ରହିଥିଲା, ସମସ୍ତ ଦୋକାନ ବଜାରକୁ ମଧ୍ୟ ସ୍ଥାନାନ୍ତର ଉଚ୍ଛେଦ କରାଯାଇଛି, ସ୍ଥାନାନ୍ତର କରାଯାଇଛି। ଆଜ୍ଞା, ଆପଣ ଗୋପାଳପୁର ଅଛନ୍ତି? କିଛି ନାହିଁ। ଆଚ୍ଛା, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ବର୍ଷା ହବ ଜୋରରେ, ବାତ୍ୟା ମଧ୍ୟ ଆସୁଛି, ସ୍ପିଡରେ ପବନ ହବ, ବର୍ଷା ହବ, ମନରେ ଭୟ ରହିଛି ନା କଣ?
ଆମର ଏଠି ତ ଲାଇଫ୍ ଗାର୍ଡ଼ ସାର୍, ଆମର ଏଠି ପରସ ଗଭର୍ଣ୍ଣମେଣ୍ଟ ତରଫରୁ ଲାଇଫ୍ ଗାର୍ଡ଼। ଆମେ ତ ସବୁ ତୁଫାନ ଗୁଡ଼ାକ ଏମିତି ଫେସ୍ କରୁଛୁ, ମାନେ ଯେଉଁ ପରସ ପାଇଲିନ୍ ବି ଫେସ୍ କରିଥିଲୁ, ଉଡୁଡୁ ବି ଫେସ୍ କରିଥିଲୁ, ତିତଲି ବି ଫେସ୍ କରିଥିଲୁ। କିନ୍ତୁ ଲୋକଙ୍କର ଜନଜୀବନ ଏଗୁଡ଼ା କିଛି ମାନେ କ୍ଷତି ନ ହଉ, ଆମେ ସେଗୁଡ଼ା ଭାବିକି ଆମେ ପୁରା ସେ ଆଲର୍ଟ ରଖୁଛନ୍ତି ଯେ ଲୋକମାନେ ଯେଉଁ ମନା କରୁছে, ଏମାନେ ଆମର ଏଠିର ଲୋକାଲ ପିଲାମାନେ, ଏମାନେ ସେଥିପାଇଁ ଏମାନେ ଆମେ ମନା କରିପାରୁନାହାନ୍ତି। ଆଉ ଯେଉଁ ପଦାର ଆସୁଛନ୍ତି, ଯେଉଁମାନେ ଆମ ଯେଉଁ ମାନେ ଯେଉଁ ଟୁରିଜିମ୍ ଗୁଡ଼ାକ, ସେମାନଙ୍କୁ ମାନେ ବିଲକୁଲ ପୁରା ମନା କରାହେଉଛି, ମାନେ ସେ ଆମ ପାଣି ଭିତରେ ବି ପୁରା ସେ ଚଢ଼ାଉନାହାନ୍ତି। ଆଉ ଏମିତି ଲୋକଙ୍କୁ ଯେଉଁ ଟୁରିଜିମ୍ ବି ଅଛନ୍ତି, ସେମାନେ ବି ଭୟ ହେଇକି ଟିକେ ସେ ତାଙ୍କର ବି ଗାଁକୁ ପୁରା ଚାଲିଲେନି, ଏମିତି ହେଉଛି। ହେଲେ ବି ଆମର IIC, ତାପରେ ଆମର SP ସାହେବ, ଆମର ଯେଉଁ କଲେକ୍ଟର ସାହେବ ପୁରା ସେ ଆଲର୍ଟରେ ଅଛନ୍ତି। ସେମାନେ ବି ଆମର ଲାଇଫ୍ ଗାର୍ଡ଼ ପାଇଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏଗୁଡ଼ା ସବୁ ଦିଆହେଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଇଏ ଥିଲେ ଲାଇଫ୍ ଗାର୍ଡରେ ଯେଉଁ ନିୟୋଜିତ କର୍ମଚାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଗତକାଲିଠାରୁ ସମସ୍ତଙ୍କୁ ସଜାଗ କରାଯାଇଛି, ସେମାନେ ମଧ୍ୟ ମୁତୟନ ଅଛନ୍ତି ଯେମିତି କୌଣସି ଅଘଟଣ ନ ଘଟେ। ଆଉ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମସ୍ତେ ସଜାଗ ରହିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଏବଂ ଗୋପାଳପୁର ସ୍ଥିତି ଜାଣିବା ପାଇଁ। ଶକ୍ତିଧର ରାଜଗୁରୁ ଗୋପାଳପୁର ସିଧାସଳଖ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ସମୁଦ୍ର ଶାନ୍ତ ରହିଛି ଏବଂ ସମସ୍ତେ ସଜାଗ ରହିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ଫୋନିକୁ ଯେଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତେବେ ଫୋନିର ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଯେଉଁଭଳି ଭାବରେ ଆମେ ଗତକାଲିଠୁ ଦେଖେଇ ଆସୁଛୁ, ଯେଉଁଭଳି ଭାବରେ ଫୋନିର କ'ଣ ରହିଛି ଗତିବିଧି ରହିଛି, କେତେ କିଲୋମିଟର ଦୂରରେ ରହିଛି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଯାହା ରିସେଣ୍ଟ ବୁଲେଟିନ୍ ଆସିଛି IMD ଡିପାର୍ଟମେଣ୍ଟର, କ'ଣ ରହିଛି ଅପଡେଟ୍ ଖବର?
ହଁ ଲକ୍ଷ୍ମୀ, ମୁଁ ଆପଣଙ୍କୁ IMDର ବୁଲେଟିନ୍ ଦେଖାଇବାକୁ ଚାହିଁବି, କିନ୍ତୁ ପ୍ରଥମେ ଆମେ ଆପଣଙ୍କ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି, ଗୋଟେ ଆର୍ଥର ଗ୍ଲୋବାଲ ମ୍ୟାପ୍ ଦେଖିବାକୁ ଚାହିଁବି, ଯେଉଁଠି ଅତି ସୁନ୍ଦର ଭାବରେ ସେ ମ୍ୟାପ୍ରେ ଦେଖାଯାଉଛି ଯେ କେତେ ସ୍ପିଡ଼ରେ ପବନ ବୋହିପାରେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ଲୋଜଲି ଆପଣଙ୍କୁ ଦେଖେଇବେ। ଏଇଟା ହେଉଛି ଭାରତ ମାନଚିତ୍ର ଆଉ ଏଇଟା ହେଲା ଓଡ଼ିଶା କୋଷ୍ଟ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କେତେ ହେଭି ୱିଣ୍ଡ ହେଉଛି। ତେଣୁ ତାମାନେ ଏଇ ଯେଉଁ ଫନିର ଯେଉଁ କୁହାଯାଉଛି ଯେଉଁ ତୀବ୍ରତା, ଫନିର ଯେଉଁ କୁହାଯାଉଛି ଯେଉଁ ହିଟ୍ କରିବ, ଯେଉଁ 200 କିଲୋମିଟର ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନ ବୋହିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଏଇ ଚିତ୍ରରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କେତେ ତୀବ୍ର ରହୁଛି ପବନର ବେଗ। ଆପଣ ବି ନିଜେ ଦେଖିପାରିବେ, ଅତି ସୁନ୍ଦର ଭାବେ ଗ୍ଲୋବାଲ ମ୍ୟାପ୍ରେ ଦେଖାଯାଉଛି। ତେଣୁ ଏଇଠି ବେ ଅଫ୍ ବେଙ୍ଗଲ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି ସାମୁଦ୍ରିକ ଝଡ଼ ଫୋନି। ତା ଧୀରେ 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 ଆଗଉଛି ଆଉ ଏଇଠି ସେଣ୍ଟର କରିଛି। ବର୍ତ୍ତମାନ ଯେଉଁ କୁହାଯାଉଛି ବିଶାଖାପାଟଣା ଆଉ ପୁରୀ ଠୁ ଯେଉଁ ଡିଷ୍ଟାନ୍ସ କୁହାଯାଉଛି, ସେଇଟା ମଧ୍ୟ ଦେଖାଯାଇଛି, ଅତି ସୁନ୍ଦର ଭାବେ ଦେଖାଯାଇଛି। ଅତି ପୁରା ହେଭି ଏଲି ୱିଣ୍ଡ ଝଡ଼ଟା ପୁରା କନସେନ୍ଟ୍ରେଟ୍ କରୁଛି, କେନ୍ଦ୍ରୀଭୂତ ହେଉଛି। ଏହା ଧୀରେ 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 କୋଷ୍ଟାଲ ଓଡ଼ିଶା ଉପକୂଳ ଆଡ଼େ ମାଡ଼ି ମାଡ଼ି ଚାଲୁଛି। ଏ ଚିତ୍ର ମଧ୍ୟ ଅତି ସୁନ୍ଦର ଭାବରେ ଜଣାପଡ଼ୁଛି। ଏଇଠୁ ଅନୁମାନ କରାଯାଉଛି ଏହା ନିଶ୍ଚିତ ଭାବେ ଓଡ଼ିଶା ଉପକୂଳ ଆଡ଼େ ଯାଉଛି। ମୁଁ ପୁଣି ଫେରିବି ଭାରତୀୟ ପାଣିପାଗ ବିଭାଗର ଯେଉଁ ତାଜା ବୁଲେଟିନ୍ ଅଛି, ସେ ବୁଲେଟିନ୍କୁ ଆମେ ଯିବା। ତେଣୁ ଏଇ ବୁଲେଟିନ୍ ହେଉଛି 5:30 ବେଳର ବୁଲେଟିନ୍, 5:30 ଆୱାର୍ସର ବୁଲେଟିନ୍। ଏଇ ବୁଲେଟିନ୍ରେ ଯାହା ରହିଛି, ଯେଉଁ ଦୂରତା ରହିଛି, ଏଥିରେ ଏଇ ବୁଲେଟିନ୍ରେ ଦୂରତା ରଖାଯାଇଛି ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାହେଉଛି about 510 kilometer south west of Puri। ତାମାନେ ବର୍ତ୍ତମାନ ଏ ପୁରୀ ଉପକୂଳରୁ 510 କିଲୋମିଟର ଦୂରତାରେ ରହିଛି। ଆଉ ଏହା ରହିଛି 260 kilometer from south west of Visakhapatnam, 260 kilometer south east of Visakhapatnam। ତାମାନେ ଏଇଟା ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି 510 କିଲୋମିଟର ପୁରୀଠାରୁ, ପୁରୀର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଠାରୁ ଏବଂ ସାଉଥ୍ ଆଉ ସାଉଥ୍ ଇଷ୍ଟ ଅଫ୍ ବିଶାଖାପାଟଣାରୁ ଅଛି 260 କିଲୋମିଟର। ଏଇଠି ଆଉ ଗୋଟେ କଥା ତାର ମଧ୍ୟ ଏଇଠି ନିର୍ଦ୍ଦିଷ୍ଟ ଭାବେ ଦିଆଯାଇଛି, ଆପଣ ଦେଖିପାରିବେ। ଏଇଠି ଲେଖାଯାଇଛି ଯେ it is very likely to move north north west and cross Odisha coast between Gopalpur and Chandbali। ତାମାନେ ଗୋପାଳପୁର ଆଉ ଚାନ୍ଦବାଲି ଭିତରେ ହିଁ ଏହା ହିଟ୍ କରିବ ବୋଲି କାଲିଠୁ ଯାହା ଗତ ଲଗାତାର 2 ଦିନ ଧରି ଯାହା ଫୋରକାଷ୍ଟ କରାଯାଉଛି, ତାର ଦିଗ ପରିବର୍ତ୍ତନ କରାଯାଇ ନାହିଁ। ଫୋନିର ଦିଗ ଏପର୍ଯ୍ୟନ୍ତ କିଛି ବଦଳି ନାହିଁ। ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେଉଁଠି ସ୍ଥଳଭାଗ ଛୁଇଁବ, ସେଇଟା ଇଣ୍ଟାକ୍ଟ ରଖାଯାଇଛି। ଏପର୍ଯ୍ୟନ୍ତ ପାଣିପାଗ ବିଭାଗର ଯାହା ଅନୁମାନ ଆସୁଛି, ଯାହା ଫୋରକାଷ୍ଟ ହେଉଛି, ଗୋପାଳପୁରରୁ ଏହା ଚାନ୍ଦବାଲି ଭିତରେ ଆରାଉଣ୍ଡ ପୁରୀ, ତାମାନେ ପୁରୀ ଉପକୂଳର ଗୋପାଳପୁର ଚାନ୍ଦବାଲି ଭିତରେ ହିଁ ଏହା ହିଟ୍ କରିବ during 3rd May afternoon with maximum sustain wind speed of 170 to 180 kilometer per hour। ତାମାନେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ବେଗ ରହିବ 170ରୁ 180 kilometer, gusting to 200 kilometer per hour। ତାମାନେ ଏହା ସର୍ବାଧିକ 200 କିଲୋମିଟର ମଧ୍ୟ ଛୁଇଁପାରେ ପବନ। ତାମାନେ ଯାହା ତୀବ୍ରତା ଅଛି ସେଇଟା ଅଛି। ଆଉ ଏଇଟା ଯେଉଁ ସମୁଦ୍ର ଭିତରେ ଯେଉଁ ଆଗଉଛି, ତାର ସ୍ପିଡ୍ ହେଉଛି ବର୍ତ୍ତମାନ 7 କିଲୋମିଟର ପର ଆୱାର। ତାମାନେ ଲାଷ୍ଟ 6 ଆୱାରରେ 7 କିଲୋମିଟର ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଫୋନି ଆଗାଉଛି। ତାମାନେ ଏହାର ବେଗ ଏତେ ଅଧିକା ନାହିଁ, ଆସ୍ତେ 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 ଓଡ଼ିଶା ଉପକୂଳ ଆଡ଼େ ଆସୁଛି। ଏଥିରୁ ଜଣାପଡ଼ୁଛି ଯେ ଯେତେ କମ୍ ସ୍ଲୋ ସ୍ପିଡ଼ରେ ଫୋନି ସମୁଦ୍ର ଭିତରେ ତାର ଗତି ରହିବ, ପବନର ବେଗ ଯେତେ କମ୍ ରହିବ, ଯେତେ କମ୍ ସେତେବେଳେ ସେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ତାର ତୀବ୍ରତା ଅଧିକା ରହିବ। ଏଇଟା ହିଁ ସବୁଠୁ ଡେଞ୍ଜର ସିଗ୍ନାଲ। ଆମେ ବର୍ତ୍ତମାନ ଯିବା ଯେଉଁ ପାଣି ଇଏ କଥା କହୁଛି, ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଦେଇଛି, ସେଥିରେ ଅତି ସ୍ପଷ୍ଟ ଭାବେ ଲେଖିଛି ଯେ 2nd ମେରେ ହେଭି ରେନଫଲ୍ ଏ ଲେଖାଯାଇଛି ଯେ light to moderate rainfall at most places with heavy to heavy rainfall at isolated place। କିଛି ଜାଗାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ over south coastal Odisha on 2nd May। ମାନେ ଆଜିଠୁ ବର୍ଷା ଆରମ୍ଭ ହେଇଯିବ ହେବ ବୋଲି ଯାହା ଅନୁମାନ କରିଛି, କିନ୍ତୁ likely to increase with moderate rainfall at most places and heavy heavy rainfall at few places, extremely heavy rainfall। ଏଇଟା ହେଉଛି କହୁଛି 3rd May ପରେ ଓଡ଼ିଶାରେ ଅତ୍ୟଧିକ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଇ ଯେଉଁ ଜିନିଷଟା କୁହାଯାଇଛି, ମୋତେ ସୁନ୍ଦର ଭାବରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କୋଷ୍ଟାଲ ଓଡ଼ିଶା ଆଉ ଆଡଜଏନିଂ ଡିଷ୍ଟ୍ରିକ୍ଟ ଇଣ୍ଟେରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 3rd ମେରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ୱିଣ୍ଡ ୱାର୍ଣ୍ଣିଂ ଯଦି ଦେଖିବା, ସେଇ କଥା ଲେଖା ହେଇଛି ଯେ ଓଡ଼ିଶା କୋଷ୍ଟରେ 2nd May ମର୍ଣ୍ଣିଂରୁ, ତାହେଲେ ଆଜି ମର୍ଣ୍ଣିଂରୁ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଆଉ ଯେଉଁଟାକି ଏହା 3rd ମେର ଅପରାହ୍ନ ପରେ ସେଇଟା 90ରୁ 100 କିଲୋମିଟର ପର ପବନ ବହିପାରେ ବୋଲି ଏଇ ଯେଉଁ ଆଶଙ୍କା କରାଯାଉଛି। ଏହା ସି କଣ୍ଡିସନ୍ ମଧ୍ୟ ଅତି ଉଚ୍ଚ ରହିବ। ହାଇ ଟାଇଡ୍ କଥା ଲେଖାଯାଇଛି, very likely to rough high and north Tamil Nadu, Puducherry, ଏଠି ଓଡ଼ିଶା କୋଷ୍ଟ ମଧ୍ୟ ଲେଖାଯାଇଛି, ଓଡ଼ିଶା ଇଏ କୋଷ୍ଟରେ ମଧ୍ୟ ଲେଖାଯାଇଛି। ତ ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଆସିବ, ଯାହା ଇଣ୍ଟାକ୍ଟ ରହିଛି। ଫିସରମ୍ୟାନକୁ ୱାର୍ଣ୍ଣିଂ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏସବୁ ଜିନିଷ ଯେଉଁ ଡ୍ୟାମେଜ୍ କରିବ, ଏଠି ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବେ ଯେଉଁ ଯେଉଁ ଜିଲ୍ଲାରେ ଡ୍ୟାମେଜ୍ କରିବ। ଆପଣ ଆଉ ଟିକେ କ୍ଲୋଜ୍ କରି ମୁଁ କହିବି, ଏଠି ଲେଖାଯାଇଛି ସଷ୍ଟେନ୍ ଏ ଯେଉଁ damage expected and action suggested for Ganjam, Gajapati, Khordha, Jagatsinghpur district. ଏଇ 6ଟି ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଲେଖାଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ ଫୋନି ଅଧିକ କ୍ଷୟକ୍ଷତି କରିପାରେ ବୋଲି ସୂଚନା ରହିଛି। ମୁଁ ଆଉଥରେ ଆପଣଙ୍କୁ ପୁଣି ସେ ଚିତ୍ର ଦେଖିବାକୁ ଚାହିଁବି, ଗ୍ଲୋବାଲ ଏ ଚିତ୍ର ଦେଖିବାକୁ ଚାହିଁବି। ଆଉଥରେ ଆମ ଦର୍ଶକମାନେ ଦେଖିପାରିବେ ଯେ ସେଇ ଚିତ୍ର, ଯେଉଁ ଚିତ୍ର ଅତି ଭୟଙ୍କର ଦେଖାଯାଉଛି, ଯେଉଁ ୱିଣ୍ଡର ବେଗ, ପବନର ବେଗ କେତେ ତୀବ୍ର ହେବ, କେତେ କ୍ଷିପ୍ର ହେବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆହୁରି ତୀବ୍ର ହୋଇପାରେ ଫୋନିର ଗତିପଥ, ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିପାରେ ଓଡ଼ିଶା କୋଷ୍ଟକୁ, ସେତେବେଳେ ଅଧିକ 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 ବେଗରେ ପବନ ବହିପାରେ। ଲକ୍ଷ୍ମୀ, ଏହା ହିଁ ଥିଲା ମୋଟାମୋଟି ସୂଚନା ଭାରତୀୟ ପାଣିପାଗ ବିଭାଗର।
ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ଯାହା ଆପଣ ଚିତ୍ର ଦେଖାଉଥିଲେ, ଯେଭଳି ଭାବରେ ତୀବ୍ର ବେଗରେ ମାଡ଼ି ଆସୁଛି ଫୋନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଆସନ୍ତାକାଲି ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫୋନି। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରସ୍ତୁତି ହୋଇଛି। ତେବେ ଯାହା ବର୍ତ୍ତମାନର ଅପଡେଟ୍ ରହିଛି ଯେ 510 କିଲୋମିଟର ଦୂରରେ ରହିଛି ପୁରୀଠାରୁ ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ବେଗ ରହିଛି ଘଣ୍ଟା ପ୍ରତି 7 କିଲୋମିଟର। ସବୁଠୁ ବିଡ଼ମ୍ବନା କଥା ହେଲା ଯେ ସମୁଦ୍ର ଭିତରେ ଯେଉଁ ପର୍ଯ୍ୟନ୍ତ କମ୍ ବେଗରେ ସାମୁଦ୍ରିକ ଝଡ଼ ଆସିଥାଏ, ସ୍ଥଳଭାଗ ଛୁଇଁଲା ପରେ ତାହାର ବେଗ ଅଧିକା ହୋଇଥାଏ। ତେବେ ଫୋନିକୁ ନେଇ ପୁରୀ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯାହା ସୂଚନା ରହିଛି, ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ପୁରୀ ଗସ୍ତ ବାତିଲ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀର ସବୁ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। 5 ତାରିଖ ପର୍ଯ୍ୟନ୍ତ କୌଣସି ବୁକିଂ ନ ରଖିବାକୁ ମଧ୍ୟ ହୋଟେଲଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହିତ ତଳିଆ ଅଞ୍ଚଳ 46,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। କୃଷ୍ଣପ୍ରସାଦର 14 ଏବଂ ସାତପଡ଼ାର 7ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ାର 16,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ା ପାଇଁ 2ଟି ରିଲିଫ ସେଣ୍ଟର ଖୋଲାଯାଇଛି। କୋଣାର୍କ ଚନ୍ଦ୍ରଭାଗା କୂଳରେ ଥିବା ନଡ଼ିଆ ସାହିରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଡାକବାଜି ଯନ୍ତ୍ର ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳ ଏବଂ ବିଭିନ୍ନ ସରକାରୀ ସ୍କୁଲରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଫୋନି ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି।